ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ନୀତିବାଣୀ, ଜୀବନକୁ ପରିବର୍ତ୍ତନ କରନ୍ତୁ। 1 ନମ୍ବର, ଅନ୍ଧାରୁଆ ସ୍ଥାନରେ କେବେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ଥାଏ। ଅନ୍ଧାରରେ ଏକୁଟିଆ ବସିଲେ ମନରେ ଅନେକ ପ୍ରକାର ଅଶୁଭ ଚିନ୍ତା ଆସେ। 2 ନମ୍ବର, ଯେଉଁମାନଙ୍କ ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତ୍ୟେକ ଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। 3 ନମ୍ବର, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଯାହା ଯାହା କାମ କରୁଛନ୍ତି ତାହା ଥରେ ରାତିରେ ଭାବନ୍ତୁ, ସ୍ମରଣ ଶକ୍ତି ଆପେ ଆପେ ବୃଦ୍ଧି ହେବ। 4 ନମ୍ବର, ନାରୀମାନେ ସର୍ବଦା ମଝି ସୂତାଣିରେ ସିନ୍ଦୁର ପିନ୍ଧିବା ଉଚିତ। କଡ଼ ସୂତାଣିରେ କେବେ ସିନ୍ଦୁର ପିନ୍ଧିବେ ନାହିଁ, ଏହା ହେଲେ ସ୍ୱାମୀ ଦୂରେଇ ଯାଏ। ସୂତାଣି ଯଦି କଡ଼ରେ ପକାନ୍ତି ତେବେ ମଝି ସିନ୍ଦୁର ପିନ୍ଧିବାକୁ ପଡ଼ିବ। 5 ନମ୍ବର, ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମାଆମାନେ 3ଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ ଆଉ ତାଳ। 6 ନମ୍ବର, ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜ ମୁହଁ ବା ନିଜର ଛାଇକୁ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ଠାକୁରକୁ ଦର୍ଶନ କରିବା ପରେ ନିଜର ମୁହଁ ଆଇନାରେ ଦେଖିବା ଉଚିତ। 7 ନମ୍ବର, ଖାଲି ଭୂମି ଉପରେ ବସି ପୂଜା କଲେ ଅଶୁଭ ଫଳ ମିଳେ। ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। 8 ନମ୍ବର, ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି ଯେକୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।